ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଶାଶୁଘର ଅଗଣାରେ ଜଳିଲା ବୋହୂର ଚିତା। ଏମିତି ଗୋଟିଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ତ କରୁଛି, ଏଠି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ସେ ଘଟଣା ପରେ ପରେ ଶାଶୁଘର ଲୋକ ଫେରାର ମାରିଛନ୍ତି। ଇଏ ବାଲେଶ୍ୱର ଅଞ୍ଚଳର ଏକ ଘଟଣା। ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ଏ ଘଟଣାକୁ ନେଇକି ଉତ୍ତେଜନା ସେଠି ଦେଖାଦେଇଥିଲା, ଅସନ୍ତୋଷ ପ୍ରକାଶ କରିଛନ୍ତି। ଶାଶୁଘର ଲୋକଙ୍କୁ ବାନ୍ଧିବା ପାଇଁ, ଗିରଫ କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା କୁମ୍ଭୀରକୋଳି ଗାଁରେ ଏଭଳି ଏକ ଘଟଣା ଘଟିଛି। ଗତ 2 ବର୍ଷ ତଳେ ହରିପୁର ଗାଁର ସୁରତ ମାହାନାଙ୍କ ପୁଅ ରାମକୃଷ୍ଣ ମାହାନାଙ୍କ ସହିତ ସସ୍ମିତା ବିବାହ କରିଥିଲେ। କିନ୍ତୁ ବିବାହ କରିବା ପରେ ତାଙ୍କର ବୈବାହିକ ଜୀବନ ଠିକ୍ଠାକ୍ ଚାଲିନଥିଲା। ଅର୍ଥାତ୍ ସବୁବେଳେ ଶାଶୁଘରେ ଝଗଡ଼ା ଲାଗି ରହୁଥିଲା ଏବଂ ବଚସା ଲାଗି ରହୁଥିଲା। ତେଣୁ କୋଉଠି ନା କୋଉଠି ତାଙ୍କର ଇଏ ବୈବାହିକ ଜୀବନ ଯେହେତୁ ଭଲ ଚାଲିନଥିଲା, ସସ୍ମିତା ମଧ୍ୟ ଭଲରେ ନଥିଲେ, ଏକଥା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଗତକାଲି କୌଣସି କଥାକୁ ନେଇ ବଚସା ହୋଇଥିଲା ଏବଂ ପରେ ବନ୍ଦ କୋଠରୀ ଭିତରୁ ସସ୍ମିତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ପରିବାର ଲୋକ ଶବ ବ୍ୟବଚ୍ଛେଦ କରିବା ପାଇଁ ମେଡିକାଲକୁ ନେଇଥିଲେ ଏବଂ ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ସେଠାରେ ଉଭୟ ବାପଘର ଓ ଶାଶୁଘର ଲୋକ ମୁହାଁମୁହିଁ ମଧ୍ୟ ହୋଇଥିଲେ। ବଚସା ବିଭିନ୍ନ କାରଣକୁ ନେଇକି ମଧ୍ୟ ଲାଗି ରହିଥିଲା। ଏପରିକି ହସ୍ପିଟାଲରୁ ସ୍ୱାମୀ ରାମକୃଷ୍ଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତାଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା ଚାଲିଛି। କିନ୍ତୁ କଠୋର ଦଣ୍ଡ ଦାବି କରି ତାଙ୍କ ପରିବାର ଲୋକେ ମଧ୍ୟ ଏଠି କଠୋର ଦଣ୍ଡ ଦାବି କରିଛନ୍ତି, ଯିଏ ଝିଅର ବାପଘର ଲୋକ ରହିଛନ୍ତି। ତେବେ ଏ ଘଟଣା ପରେ ଶାଶୁ, ଶ୍ୱଶୁର ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଘରେ ତାଲା ମାରି ଫେରାର ହୋଇଯାଇଛନ୍ତି ଏବଂ ମୃତଦେହଟି ପୋଷ୍ଟମର୍ଟମ ହେବା ପରେ ମୃତ ସସ୍ମିତାଙ୍କ ବାପଘର ଲୋକ ଏବଂ ଗ୍ରାମବାସୀ ମୃତଦେହକୁ ନେଇ ଶାଶୁଘର ଆଗରେ, ଶାଶୁଘର ଅଗଣାରେ ଜୁଇ ପ୍ରସ୍ତୁତ କରି ସେଠାରେ ପୋଡ଼ି ଦେଇଥିବା ଜଣାପଡ଼ିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା ଯେ ଜଣେ ବୋହୂ ଘରେ ନିର୍ଯାତିତ ହୋଇଛି, ଶାଶୁଘରେ ନିର୍ଯାତିତ ହୋଇଛି ଏବଂ ସ୍ୱାମୀ ସହିତ ମଧ୍ୟ ବାରମ୍ବାର ତାଙ୍କର କଳହ ବଚସା ଲାଗି ରହୁଥିଲା, ତେଣୁ କୋଉଠି ନା କୋଉଠି ଇଏ ଶାଶୁଘର ଅନ୍ୟ ସଦସ୍ୟମାନେ ଗଲେ କୁଆଡ଼େ? ଇଏ ଯେତେବେଳେ ଫେରାର ନେଇ ସୂଚନା ରହୁଛି, ପୋଲିସ ମଧ୍ୟ ସେମାନଙ୍କୁ ଖୋଜାଖୋଜି କରୁଛି। ଏପଟେ ସ୍ୱାମୀକୁ କିନ୍ତୁ ଗିରଫ କରିଛି ପୋଲିସ। ଖବର ପାଇବା ପରେ ତୁରନ୍ତ ପହଞ୍ଚିଥିଲା, ତନାଘନା କରିବା ପରେ ତୁରନ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ ଏବଂ ପଚରାଉଚରା ତାଙ୍କୁ ମଧ୍ୟ ଚାଲିଛି ଯେ ତାଙ୍କୁ ନିର୍ଯାତନା ସେମାନେ କେଉଁ ପରିସ୍ଥିତିରେ ଦେଉଥିଲେ ଏବଂ ତାଙ୍କର ବଚସା କଳହ କାହିଁକି, କେଉଁ କାରଣରୁ ଲାଗି ରହିଥିଲା। ଶେଷରେ ସସ୍ମିତା ଗୋଟେ ଚରମ ନିଷ୍ପତ୍ତି ନେଇଥିବା ଯେତେବେଳେ କୁହାଯାଉଛି, ମୃତଦେହ ଉଦ୍ଧାର ହେଇଛି, କିନ୍ତୁ ତାଙ୍କର ଏଇଟା ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏପଟେ ସସ୍ମିତାଙ୍କ ବାପଘର ଲୋକ କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଜାଣିଶୁଣି ତାଙ୍କୁ ସହିତ କଳହ ଝଗଡ଼ା କରିବା ସହିତ ତାଙ୍କୁ ମାରି ଦିଆଯାଇଛି ବୋଲି କୁହାଯାଉଛି। କିନ୍ତୁ ପୋଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ତ ବର୍ତ୍ତମାନ ସୁଦ୍ଧା କିଛି ଗ୍ରହଣ କରିନାହିଁ ସେମିତି ବିଶେଷ। ଯଦି କହିବା, କେବଳ ସ୍ୱାମୀକୁ ଗିରଫ କରିଛି, ଅଟକ ରଖି ପଚରାଉଚରା ଚାଲିଛି। କିନ୍ତୁ ପ୍ରକୃତର ସତ୍ୟାସତ୍ୟ କ'ଣ ଏ ଘଟଣା ପଛର? ସସ୍ମିତାଙ୍କର ମୃତ୍ୟୁ କିଭଳି ହେଲା, କେଉଁ ପରିସ୍ଥିତିରେ ହେଲା? ତାଙ୍କ ମୃତଦେହ ଘରୁ ଉଦ୍ଧାର ହେବା ପରେ ସେଠାରେ ମଧ୍ୟ ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଶାଶୁଘର ସାମ୍ନାରେ ସସ୍ମିତାଙ୍କର ମୃତଦେହକୁ ପୋଡ଼ି ଦିଆଯାଉଛି, ଏ ଚିତା ଜଳୁଛି ଏବଂ ଏଭଳି ଗୋଟିଏ ଘଟଣା ଯାହାକି ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି ଯେ ସସ୍ମିତା ତ ଚାଲିଗଲେ, କିନ୍ତୁ ତାଙ୍କର ଶବଦାହ ମଧ୍ୟ କରାଯାଇଛି। କିଭଳି ପରିସ୍ଥିତିରେ ଆପଣମାନେ ଦେଖନ୍ତୁ, ଶାଶୁଘର ସାମ୍ନାରେ, ଶ୍ମଶାନ ନୁହେଁ ଇଏ, ଶାଶୁଘର ସାମ୍ନାରେ ଗ୍ରାମବାସୀମାନେ ଏବଂ ତାଙ୍କ ପରିବାର ଲୋକ ମିଶି ଶବଦାହ କରିଛନ୍ତି ଏବଂ ସେଠି ତାଙ୍କୁ ପୋଡ଼ି ଦିଆଯାଇଛି। ପୋଲିସ ଖବର ପାଇବା ପରେ ସେଠାରେ ପହଞ୍ଚି ଅଧିକ ଖୋଳତାଡ଼ ଜାରି ରଖିଛି। ଇଏ ଗୋଟେ ସାଂଘାତିକ ଅଭିଯୋଗ ଆସୁଛି, ଯାହା ସସ୍ମିତାଙ୍କ ପରିବାର କହୁଛନ୍ତି ଯେ ଶାଶୁଘର ଲୋକ ମାରି ଦେଇଛନ୍ତି। ଯଦି ଏଭଳି ଘଟଣା ଘଟିଥାଏ, ତାହେଲେ ଇଏ ନିଶ୍ଚିତ ଭାବରେ ସାଂଘାତିକ। ପରିବାରର ସମସ୍ତ ସଦସ୍ୟଙ୍କୁ ପୋଲିସ କାବୁ କରିବା ଉଚିତ ଏବଂ ସେଠି ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କାହିଁକିନା ଇଏ ପୁରା ଘଟଣାରେ ସତ୍ୟାସତ୍ୟ କ'ଣ ତାହା ଏ ତଦନ୍ତ ପରେ ହିଁ ଜଣାପଡ଼ିବ। ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ। ଶମ୍ଭୁନାଥ, ଗୋଟେ ଘଟଣା ଯାହାକି ଇଏ ଗୋଟେ ନିହାତି ଭାବରେ ଲୋମହର୍ଷକ ଘଟଣା ଆମେ କହିପାରିବା। ଗୋଟେ ବୋହୂ ଶାଶୁଘରେ ନିର୍ଯାତିତ ହେଉଛି, ଶେଷରେ ତାର ମୃତ୍ୟୁ ହେଉଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଉଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏଠି ଶବଦାହ ବି କିଭଳି ହେଇଛି, ଏହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଶାଶୁଘର ସାମ୍ନାରେ ହୋଇଛି ଏବଂ ତାଙ୍କ ଅଗଣାରେ ହୋଇଛି, ଦ୍ୱାର ମୁହଁରେ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖନୀୟ ଘଟଣା। କାରଣ ଯେଉଁଭଳି ଭାବରେ ଆଜି ଏ ଘଟଣା ଯେତେବେଳେ ଦୃଶ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି, ବେଶ ସମସ୍ତେ ଚକିତ ହେଇଯାଇଛନ୍ତି। କାରଣ ଗତକାଲି ଯେତେବେଳେ ଘଟଣା କହିପାରିବା, ଯେଉଁ ରହିଛି ଭୋଗରାଇ ଥାନା ଅଧୀନସ୍ଥ ହରିପୁର ଗାଁ ରହିଛି, ହରିପୁର ଗାଁରେ କି ଯେଉଁ ରହିଛନ୍ତି ସସ୍ମିତା, ତାଙ୍କେ ଗତକାଲି ଯେହେତୁ ମାର୍ଗଶିର ମାସ ମାଣବସା ଗୁରୁବାର ଥିଲା, ସକାଳୁ ପ୍ରଥମେ ମାଣବସା ଗୁରୁବାର କରିଛନ୍ତି ଏବଂ ଗୁରୁବାର କରିସାରିଲା ପରେ ମାଙ୍କୁ ଫୋନ କରିଛନ୍ତି, ମାଙ୍କ ସହିତ କଥା ହେଇଛନ୍ତି, ତାଙ୍କ ମାଙ୍କ ସହିତ ଭାଇଙ୍କ ସହିତ କଥା ହେଇଛନ୍ତି ଏବଂ ଭାଇଙ୍କ ସହିତ କଥା ହେଇସାରିଲା ପରେ ସେଟା କାନ୍ଦୁଥିବାର ଯାହା ତାଙ୍କ ବାପା ମା ଯୋଉ କାଲି ପ୍ରତିକ୍ରିୟା ରଖୁଥିଲେ ସେମାନଙ୍କର କହିବା କଥା। ଏବଂ ଏ ଘଟଣା ଘଟିଲା ପରେ ତାଙ୍କର କିଛି ସମୟ ପରେ ତାଙ୍କ ଭେଣେଇ କହି ଫୋନ କରିଛନ୍ତି ତାଙ୍କ ଶଳା ପାଖକୁ ଯେ ତାଙ୍କର ମୃତ୍ୟୁ ହେଇଯାଇଛି, ଯାହାକୁ ନେଇକି ବେଶ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା ଏବଂ ଉତ୍ତେଜନାମୂଳକ ହସ୍ପିଟାଲରେ ଯେତେବେଳେ ଆସି ପହଞ୍ଚିଥିଲା, ପୁଲିସ ଆଗରେ ଶୋଇଯାଉଥିଲେ ଏବଂ ବେଶ ଘଟଣା ଘଟିଥିଲା। କିନ୍ତୁ ଆଜି ସମସ୍ତଙ୍କୁ ଚକିତ କରିଦେଇଛି ଯେତେବେଳେ ତାଙ୍କର ସ୍ୱାମୀ ଯୋଉ ରହିଛନ୍ତି ତାଙ୍କୁ ଗିରଫ କରିଥିଲା ଗତକାଲି ପୁଲିସ ଏବଂ ତାଙ୍କ ପରିବାର ଲୋକେ, ଯେହେତୁ ବାପ ଘର ଲୋକ, ସସ୍ମିତାଙ୍କ ବାପ ଘର ଲୋକେ, ସେମାନେ ଜିଦ୍ରେ ଅଡି ବସିଥିଲେ ଯେ ତାଙ୍କ ଶାଶୁ ଶ୍ୱଶୁର ଯେହେତୁ ଦୀର୍ଘ 2 ବର୍ଷ ଧରିକି ବିବାହ ପର ପାଖରୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ସେ ନିର୍ଯାତନାକୁ ତହ୍ୟ କରିକି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଗିରଫ କରାଯାଉ ଏବଂ ସ୍ୱାମୀଙ୍କୁ ଦଣ୍ଡ, କଠୋର ଦଣ୍ଡ ମଧ୍ୟ ଦିଆଯାଉ, ଏ ନେଇକି ତାଙ୍କ ବାପଘର ଲୋକ ଜିଦି ଅଡି ବସିଥିଲେ। ତେବେ ଏ ଘଟଣା ଘଟିବା ପରେ ଏ ଯୋଉ ଘଟଣାକୁ ନେଇକି ତାଙ୍କର ପରିବାର ଲୋକେ ସମସ୍ତେ ଫେରାର ହେଇଯାଇଥିଲେ। ତାଙ୍କ ଶ୍ୱଶୁର, ଶାଶୁ ଏବଂ ନଣନ୍ଦ ଯୋଉମାନେ ରହିଛନ୍ତି ସମସ୍ତେ ଫେରାର ଯାଇଥିଲେ। ଏପଟେ ସ୍ୱାମୀକୁ ଗିରଫ କରିକି ମଧ୍ୟ ଅଟକ ରଖାଯାଇଛି। ତେବେ ଏ ଘଟଣାର ଆଜି ପୋଷ୍ଟମର୍ଟମ ସରିଲା ପରେ ଯୋଉ ରହିଛନ୍ତି ସସ୍ମିତାକୁ ତାଙ୍କର ଗ୍ରାମବାସୀ ଏବଂ ଏପଟେ ତାଙ୍କର ବାପଘର ଲୋକ ସମସ୍ତେ ମିଶିକି ତାଙ୍କର ଯୋଉ ରହିଛି ବାସଭବନ ରହିଛି, ହରିପୁରର ବାସଭବନ ରହିଛି, ସେ ବାସଭବନର ଘର ଅଗଣାର ସାମ୍ନାରେ କି ଆଜି ପ୍ରସ୍ତୁତ କରାଯାଇଥିଲା, ତାଙ୍କର ଯୋଉ ଜୁଇ ଜଳିବାର ପାଇଁ ପ୍ରସ୍ତୁତ କରାଯାଇଥିଲା ଏବଂ ଦାଣ୍ଡ ଦ୍ୱାରେ କି ତାଙ୍କର ଶବ ପକାଇଥିଲେ। ଯେହେତୁ ତାଙ୍କର ପରିବାର ଲୋକ ସମସ୍ତେ ଫେରାର ହେଇଯାଇଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ ଏବଂ ତାଙ୍କର ଘର ଆଗରେ କି ଜୁଇ ଜଳିଛି, ଏହା ନିଶ୍ଚିତ ଗୋଟେ ସମସ୍ତଙ୍କୁ ଅବାକ କରିଛି। ଏବଂ ଯେହେତୁ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ କାହିଁକି ଏଭଳି ଘଟଣା ଘଟିଲା ନା, ଯେତେବେଳେ ଆମ ଝିଅକୁ ବିବାହ ଦେଇଥିଲୁ, ବିବାହ ଦେବା ପରେ ଯେତେବେଳେ ଏତେ ଶାସ୍ତି ଦେଇଛନ୍ତି, ଯାହାର ଏ ଘଟଣା ଘଟିଲା, ତାକୁ ହତ୍ୟା କରିଦେଇଛନ୍ତି ତାଙ୍କ ପରିବାର ଲୋକ କହୁଛନ୍ତି। କିନ୍ତୁ ଏପଟେ ତାଙ୍କର ଯୋଉ ସ୍ୱାମୀଙ୍କ ପରିବାର ଲୋକ କହୁଛନ୍ତି ଯେ ସେ ନିଜେ ନିଜେ ଆତ୍ମହତ୍ୟା କରିଛନ୍ତି, ବନ୍ଦ ଘର ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏ ଘଟଣାକୁ ନେଇକି ଯେତେବେଳେ ତାଙ୍କ ସମସ୍ତ ଘର ଫେରାର ଅଛନ୍ତି, ଆମେ ତାଙ୍କ ଘର ଅଗଣା ଭିତରେ ଆଗରେ କି ହିଁ ତାର ଶବଦାହ କରାଯାଇଛି ଏବଂ ଏ ଘଟଣାକୁ ନେଇକି ଗ୍ରାମବାସୀ ମାନେ ବି ସହଯୋଗ କରିଛନ୍ତି। ଅନ୍ୟପଟେ ଭୋଗରାଇ ପୁଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା। ଯେତେବେଳେ ଘର ଅଗଣାରେ କି ଶବଦାହ କରାଯିବ ନେଇକି, ସେତେବେଳେ ଭୋଗରାଇ ପୁଲିସକୁ ସିଧାସଳଖ ମନା କରିଦେଇଥିଲେ ଯେ ତାଙ୍କ ସ୍ୱାମୀର ଯୋଉ ବାସସ୍ଥାନ ରହିଛି ଏଠାରେ ଯେହେତୁ ସମସ୍ତେ ଫେରାର ହେଇଯାଇଛନ୍ତି, କୋଉଠି ଶବଦାହ କରାଯିବ, ତାଙ୍କର ଘର ଅଗଣା ଆଗରେ କି ତାକୁ ହିଁ ଶବଦାହ କରାଯାଇଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବଂ ଏ ସବୁ କିଛି ତାଙ୍କ ଶାଶୁଘର ଲୋକଙ୍କ ଯେଉଁ ଆଖପାଖ ଅଞ୍ଚଳର ଲୋକ ରହିଛନ୍ତି ସେମାନଙ୍କ ଉପସ୍ଥିତି ରହିଥିଲା କି ପୋଲିସର ଉପସ୍ଥିତି ରହିଥିଲା କି?
ଦେଖନ୍ତୁ, ପୁଲିସ ଗୋଟିଏ ପଟେ ଯାଇଥିଲା ଯେ ତାଙ୍କର ଘର ଅଗଣାରେ କି ଶବଦାହ କରା ନଯାଉ, କିନ୍ତୁ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। ଯୋଉ ରହିଛନ୍ତି ହରିପୁର ଗାଁରେ କି ତାଙ୍କର ଯୋଉ ଶାଶୁ ଘର ରହିଥିଲା, ସେ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। ଏଇଥିପାଇଁ ସହଯୋଗ କରିବାର କାରଣ ଯେ ଗୋଟେ ଝିଅ ଯେତେବେଳେ ତାର ବିବାହ କରିଥାଏ, ତା ଘର ସଂସାର, ବାପା ମା ଭାଇ ସମସ୍ତଙ୍କୁ ଛାଡିକି ଯେତେବେଳେ ଶାଶୁ ଘରକୁ ଆସୁଛି, ଶାଶୁ ଘରେ ରହିକି ତାର ଜୀବନ ବିତେଇବ ବୋଲି, କିନ୍ତୁ ତା ଶାଶୁ ଘର ଯେତେବେଳେ ନିର୍ଯାତନା ଦେଇଛନ୍ତି, ଏ ଘଟଣାକୁ ନେଇକି ଗାଁରେ ବିଭିନ୍ନ ସମୟରେ ବୈଠକ ବସିଛି। ବୈଠକ ବସିଲା ପରେ ବି କୌଣସି ସମାଧାନର ବାଟ ଆସିନଥିଲା। ସେ ବାଟକୁ ଯେତେବେଳେ ଏ ଘଟଣା ଘଟିଲା, ବିଭିନ୍ନ ସମୟରେ ନିର୍ଯାତିତ ହେଉଥିଲା, କଳିହୁଡ଼ି ହେଉଥିଲା, ବେଶୀ ସମୟରେ କି ତାଙ୍କର ଯୋଉ ଝିଅର ମା ରହିଛନ୍ତି ସସ୍ମିତାଙ୍କର ମା ଏବଂ ଭାଇଙ୍କର ପ୍ରତିକ୍ରିୟା ଅତି ଚକିତ ଜନକ କଥା ଯେ ତାଙ୍କର ଘରର ଯୋଉ ଗଣ୍ଡଗୋଳଟା ବେଶୀ ମାତ୍ରାରେ ହଉଥାଏ ଯେ ଭଲ ଖାଇଦେଲୁ ବୋଲି, ଭଲ ପିନ୍ଧିଲୁ ବୋଲି, କାହିଁକି ଭଲ ଖାଇବୁ, ଏତିକିରେ କି ଘରର ଦୁଇଟି ଆଳୁରେ କି ରୋଷେଇ କରିବା କଥା, କାହିଁକି ବେଶୀ ଆଳୁରେ କି ରୋଷେଇ କରିବୁ। ଏସବୁ ଘଟଣାକୁ ନେଇକି ଅଧିକାଂଶ ସମୟରେ କି 2 ବର୍ଷ ଭିତରେ କି ବିବାହ ପର ପାଖରୁ ଏ ଘଟଣାକୁ ନେଇକି ବିଭିନ୍ନ ସମୟରେ କଳି ଝଗଡ଼ା ଉପୁଜୁଥିଲା, ଯାହାକୁ ନେଇକି ଗ୍ରାମବାସୀ ମଧ୍ୟ ସମାଧାନ କରିବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରିଥିଲେ। ଗାଁରେ କି ମାଲିକ ଡାକିଛନ୍ତି, ବିଚାରକ ଡାକିଛନ୍ତି ଯେ କାହିଁକି ଏଭଳି ଘଟଣା ଘଟୁଛି, ଅତ୍ୟାଚାର କରୁଛନ୍ତି, ଗୋଟେ ଛୋଟ ପିଲାଟେ ଅଛି, ତାର ଭବିଷ୍ୟତକୁ ଦେଖନ୍ତୁ। ଏସବୁ ନେଇକି ଝିଅଟି ଯୋଉ ସସ୍ମିତା ରହିଛନ୍ତି, ସିଏ ଦୀର୍ଘ ଦିନ ଧରି ନିର୍ଯାତିତ ହଉଥିଲେ। ତାପରେ ବି ତାଙ୍କର ସ୍ୱାମୀଙ୍କୁ ସବୁବେଳେ ତାଙ୍କ ଘର ଆଶ୍ୱାସନା ଦଉଥିଲେ, ବାପା ମାଙ୍କୁ ଆଶ୍ୱାସନା ଦଉଥିଲେ ଯେ ଇଏ ଘଟଣାକୁ ଆପଣମାନେ ରହିଯାଆନ୍ତୁ, ଯେହେତୁ ମୁଁ ଗୋଟେ ଆସିଛି, 7 ଜନ୍ମର ସାଥୀ ନେଇକି ଆସିଛି, ଏବେ କିଛି ଦିନ ଘଟଣା ଘଟୁଛି, ଘଟଣା ଘଟିଲା ପରେ ଧୀରେ ଧୀରେ ଶାନ୍ତ ହେଇଯାଇପାରେ। ସେ ଏ ଆଶା ନେଇକି ରହିଥିଲେ ଏବଂ ଆଶା ନେଇକି ତାଙ୍କର ଘର ସଂସାରକୁ ଆଗେଇ ଚାଲିଥିଲେ। ଗୋଟେ ଛୋଟ ପିଲାଟେ ବି ଥିଲା।
କିନ୍ତୁ ସସ୍ମିତାଙ୍କ ମନରେ ସେ ଯୋଉ ଯନ୍ତ୍ରଣା ଥିଲା, ସେ ଯନ୍ତ୍ରଣାକୁ କେବଳ ସେ ନିଜେ ହିଁ ସହୁଥିଲେ ଏବଂ ଶେଷରେ ତାଙ୍କ ସହିତ କ'ଣ ପ୍ରକୃତରେ ଘଟିଲା ଏବଂ ତାଙ୍କ ମୃତଦେହ କେଉଁ ପରିସ୍ଥିତିରେ ଉଦ୍ଧାର ହେଲା, ସେସବୁକୁ ନେଇକି ଟିକେ ଏବେ ବି ଦ୍ୱନ୍ଦ୍ୱ ରହୁଛି। ପୋଲିସ ଆଶା କରିବା କି ଖୁବ୍ ଶୀଘ୍ର ଏହା ପୁର ଖୁଲାସା କରିବ ଏବଂ ଯିଏ ପ୍ରକୃତରେ ଦୋଷୀ ତାକୁ ଉଚିତ ଦଣ୍ଡ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶମ୍ଭୁନାଥ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଶମ୍ଭୁନାଥ ଦାସ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଏବେ ଏକ ଛୋଟ ବ୍ରେକ୍ର।